ବେଗ ହୋଇ ଗରୁଡ଼ ଯେ ଡେଣା ବିସ୍ତାରିଲା। ବେଗ ହୋଇ ଗରୁଡ଼ ଯେ ଡେଣା ବିସ୍ତାରିଲା। ସପତ ବ୍ରହ୍ମାଣ୍ଡ ଯାକ ଉତ୍ସର୍ଗ ଦିଶିଲା। ଗୋବିନ୍ଦ ନିମନ୍ତେ ପକ୍ଷୀ ଗମନ କରିଲା। ଇନ୍ଦ୍ରଙ୍କ ସଭାରେ ଯାଇ ପ୍ରବେଶ ହୋଇଲା। ସର୍ବଦେବ ବୋଇଲେ ଗରୁଡ଼ ବେଗେ ଯା। ଅମୃତ ସତ୍ୱରେ ନେଇ କୃଷ୍ଣଙ୍କୁ ଦିଆ। ବୋଲ ଶ୍ରୀ ବାର ହରି ବୋଲ। ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି? ଗରୁଡ଼ ପଚାରେ ଦେବ କେମନ୍ତେ ମୁଁ ନେବି? ପାଦରେ ଅମୃତ ନେଲେ ଅପରାଧୀ ହୋଇବି, ଡେଣାରେ ଅମୃତ ନେଲେ ଉଡ଼ିଲେ ପଡ଼ିବ, ମୁଣ୍ଡରେ ଅମୃତ ନେଲେ ଉଚିତ ହୋଇବ। ମଥା ପରେ ଅମୃତ ଯେ ପକ୍ଷୀରାଜ ଘେନି। କାଳନ୍ଦୀ ନିକଟେ ପକ୍ଷୀ ଗମିଲା କପୁଣି, ପକ୍ଷୀ ଗମିଲା କପୁଣି। କାଳିଆ ଦେଖିଣ ବେଗେ ଫିଟି ପଳାଇଲା। ବଳରାମ ପାଦେ ଯାଇ ଶରଣ ପଶିଲା, ଯାଇ ଶରଣ ପଶିଲା। କ୍ରୋଧରେ ଗରୁଡ଼ ଅଇଲା, କାଳୀ ଦେଖି ଭଇଆ ଗଲା। ଶରଣ ପଶିଲା ରାମ ପାଏ।
ଗଗନରେ ପକ୍ଷୀ ରହି ଅମୃତ ବୃଷ୍ଟି କରାଇ, ଚେତନ ପାଇବେ ଦେବ ହରି। କୁମାର ହରି ବୋଲ। ମା ମାନେ ହୁଳହୁଳି ଦିଅ, ହୁଳହୁଳି ଦିଅ ମା ମାନେ। ଅମୃତ ପଠାଇଛନ୍ତି ସର୍ବଦେବ ଗଣା, ପାନ କରି ନ ଉଠନ୍ତୁ, ପାନ କରି ନ ଉଠନ୍ତୁ, ଦେବ ନାରାୟଣ ହେ ଦେବ ନାରାୟଣ। ଗରୁଡ଼କୁ ଦେଖି ସର୍ପ ମାନେ ପଳାଇଲେ, ଅମୃତ ନେଇଣ ପ୍ରଭୁ, ଅମୃତ ନେଇଣ ପ୍ରଭୁ, ମୁଖରେ ଢାଳିଲେ, ମୁଖରେ ଢାଳିଲେ। ଅମୃତ ଢାଳି ଗରୁଡ଼ କରକୁ ଯୋଡ଼ିଲେ, ଉଠ ଉଠ ହେ ଗୋବିନ୍ଦ ପ୍ରଭୁ ଦାମୋଦର, ଅମୃତ ଘେନି ଆସିଛି ମୁଁ ବିନତା କୁମାର। ଏ ସମୟ ଦେବତା ଆକାଶେ ରହିଣ, ପ୍ରଭୁଙ୍କ ମସ୍ତକେ କଲେ ହେ ପୁଷ୍ପବର୍ଷଣ। ସର୍ବଦେବତାଏ କର ପତ୍ରକୁ ଯୋଡ଼ିଲେ, ଉଠ ଉଠ ନାରାୟଣ ଉଚ୍ଚରେ ଡାକିଲେ। ବ୍ରହ୍ମା ବସିଛନ୍ତି ଶଶୀ ପତି ବସିଛନ୍ତି, ଛାୟାପତି ବସି ନେତ୍ରୁ ଲୋତକ ଢାଳା। ଅମୃତ ନେଇ ଗରୁଡ଼